ବାଲିବିଲି ପଞ୍ଚାୟତର କୋରଡ଼ାପିମ୍ପଳ ଗ୍ରାମର ବିଦ୍ୟାଧର ପାତ୍ର, 35 ବର୍ଷ, ବ୍ରାହ୍ମଣୀ ନଦୀରେ 2 ଦିନ ତଳରୁ ବୁଡ଼ି ନିଖୋଜ ହୋଇଯାଇଥିଲେ। ଆଜି ସକାଳେ ଶବଟି ଅନ୍ୟାସପୁରର ଖୋର୍ଦ୍ଧା ସାହି ନିକଟ ବ୍ରାହ୍ମଣୀ ନଦୀରେ ଭାସୁଥିବା ଦେଖି ବାଲିବିଲି ଗ୍ରାମର ଚୈତନ୍ୟ ମଲ୍ଲିକ ବରୀ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବରୀ ଥାନା ଅଧିକାରୀ ପହଞ୍ଚିବା ପରେ ସ୍ଥାନୀୟ ଲୋକ ସହଯୋଗରେ ଶବକୁ ନଦୀ ଗଭୀରରୁ ଉଦ୍ଧାର କରିବା ପରେ ବରୀ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ଯାଜପୁରର ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି ବୋଲି ବରୀ ଥାନା ଅଧିକାରୀ ମାର୍କଣ୍ଡ ମିଶ୍ର କହିଛନ୍ତି। ଯାଜପୁରରୁ ସବିତା ମହାରଣାଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।